ଯାଜପୁର ସାଂସଦ ଓ ଧର୍ମଶାଳା ବିଧାୟକଙ୍କ ପ୍ରାର୍ଥୀପତ୍ର ଦାଖଲ। ସାରା ଦେଶରେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଥିବା ବେଳେ ଆଜି ଯାଜପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଓ ବରୀ ବିଧାନସଭା ଆସନର ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ନିଜର 20,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ସହ ଧର୍ମଶାଳା ବିଜେଡି କାର୍ଯ୍ୟାଳୟରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ 51 ନମ୍ବର ବିଧାନସଭାର ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ନବକୃଷ୍ଣ ଜେନାଙ୍କ ଉପସ୍ଥିତିରେ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଯାଜପୁର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତି, ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ସୁଶୀଲ କୁମାର ମହାନ୍ତି ଉପସ୍ଥିତ ଥିଲେ। ସେହିପରି ବରୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ବିଶ୍ୱରଞ୍ଜନ ମଲ୍ଲିକ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ନିଜର 15,000ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କ ସହ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ତାଙ୍କ ପ୍ରସ୍ତାବକ ଓ ସମର୍ଥକଙ୍କ ସହ 49 ନମ୍ବର ଜୋନ୍ ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ଶ୍ରୀମତୀ ମନୋରମା ଜାଲିଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଯାଜପୁର ଲୋକସଭା ଆସନର ବିଜେଡି ସାଂସଦ ପ୍ରାର୍ଥିନୀ ସାଂସଦ ଶର୍ମିଷ୍ଠା ସେଠୀ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ଯାଇ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ଯାଜପୁର ଜିଲ୍ଲାରୁ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ମିଶାଇ ସମୁଦାୟ 11 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦଳ ଯେବେଠୁ ଗଠନ ହେଲାଣି, ସେବେଠୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ହେଲା ବିଜୁ ଜନତା ଦଳର ଗଡ଼, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଯେଉଁ ଭଲ ପାଇବା ରହିଛି ଧର୍ମଶାଳାବାସୀଙ୍କର, ନିଶ୍ଚିନ୍ତ ଭାବେ ଆପଣ ଦେଖିବେ ଦୁଇ ଦୁଇ ଥର ସବୁବେଳେ, କେତେବେଳେ ରାଜ୍ୟରେ ହଉ ଜିଲ୍ଲାରେ ହଉ, ସବୁବେଳେ ସର୍ବାଧିକ ଭୋଟ ବ୍ୟବଧାନରେ ଦେବାରେ ରହିଛି ସମସ୍ତ ଶ୍ରେୟ ଦେବି ଧର୍ମଶାଳାବାସୀଙ୍କୁ।
ମହାନ୍ତି, ବିଜୁ ଜନତା ଦଳ ସଭାପତି। ଆଜି ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ କୁମାର ବଳବନ୍ତରାୟ ନମିନେସନ୍ କରିଛନ୍ତି। ଆଜି ଆମର ଜନସମୁଦ୍ର 15,000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଧର୍ମଶାଳାରୁ ଆସିଛନ୍ତି ଯାଜପୁର ଅଭିମୁଖେ। ଯାଜପୁରରୁ ଏଇ କିଆନାଳୀପୁରରୁ ଯାଜପୁର ଅଭିମୁଖେ ପଦଯାତ୍ରାରେ 5,000 ଲୋକ ଆସି ନିର୍ବାଚନ ଅଫିସରଙ୍କ କତିରେ ନାମାଙ୍କନ ଭରିଛନ୍ତି। ଆଜି ଯେଉଁ ଜନସମୁଦ୍ର ଏଥିରୁ ପ୍ରମାଣିତ କରିଛି ଧର୍ମଶାଳା ବିଜୁ ଜନତା ଦଳ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ମାନ୍ୟବର ବିଧାୟକ ଜିତିବେ।
ଯେଉଁଭଳି ଭାବେ ବିଶ୍ୱାସ ଦୁଇ ଦୁଇ ଥର ଗୋଟେ ନିର୍ବାଚନ ଏଥର ଯୋଉଭଳିଆ ଭଲ ପାଇବା
ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ ସାର୍, କେତେ ଲୋକ ରାଲିରେ ଆପଣଙ୍କ ସହିତ?
କେତେ ଲୋକ ଆମ ସାଙ୍ଗରେ ଯୋଗ ଦେଲେ, ଆମ ସାଙ୍ଗରେ ଆସିକି ପହଞ୍ଚିଲେ, ମୁଁ ତ ରାଲି ଭିତରେ ଥିଲି, କିନ୍ତୁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଯେଉଁଟା ଦେଖିଛି ରାସ୍ତା ଯାକ ଯେଉଁ ଭଳିଆ ଭଲ ପାଇବା ରହିଛି ଲୋକମାନଙ୍କର, ସ୍ୱତଃପ୍ରବୃତ୍ତ ଭାବେ ଆସିକି ସାମିଲ ହେଇଛନ୍ତି, ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା।
ଆଜ୍ଞା, ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କ ବିଜୟର ଭୋଟ ବ୍ୟବଧାନ ହାର ବଢୁଛି। ଏ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ?
ଭୋଟ ବ୍ୟବଧାନର ହାର ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରେ। ମୁଁ ତ ଧର୍ମଶାଳାବାସୀଙ୍କ ପାଇଁ କାମ କରୁଛି ଏବଂ ତାଙ୍କ ବିଧାୟକ ଯେତେ ମାର୍ଜିନରେ ଜିତିବେ ସେଟା ଧର୍ମଶାଳାବାସୀ ହିଁ ନିର୍ଭର କରୁଛନ୍ତି।
ବିଜୁ ଜନତା ଦଳ ଆପଣଙ୍କୁ ପୁଣି ଥରେ ଟିକେଟ୍ ଦେଇଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବି, ସମଗ୍ର ଯାଜପୁରବାସୀଙ୍କୁ ଯେଉଁମାନେ ମୋ ଉପରେ ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ପ୍ରକଟ କଲେ ଏବଂ ପୁଣି ଥରେ ମୋତେ ଯାଜପୁରବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଲେ। ଆଜି 13 ତାରିଖ, ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମୋ ସହିତ ଯେତେ ଜନସମୂହ ଆସିଥିଲେ ତାକୁ ଦେଖିକି ପ୍ରମାଣିତ ହେଇଗଲା ଯେ ବିଜୁ ଜନତା ଦଳକୁ ସବୁ ଜନସାଧାରଣ କେତେ ମାତ୍ରାରେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ତାଙ୍କର କେତେ ଭରସା ଅଛି, ବିଶ୍ୱାସ ଅଛି, ବିକାଶ ଉପରେ ସମସ୍ତେ ବିକାଶର ସହଯାତ୍ରୀ ଅଛନ୍ତି। ତେଣୁ ମୋର ବିଶ୍ୱାସ ଏଇ ବିକାଶର ଧାରା ଆଗକୁ ଚାଲି ରହିବ ଏବଂ ଜୁନ 1 ତାରିଖରେ ଆପଣମାନେ ଦେଖିବେ, ପ୍ରମାଣିତ ହେଇଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ଏବଂ ତାଙ୍କ ମନୋନୀତ ଏମଏଲଏ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଏବଂ ଏମପି ପ୍ରାର୍ଥିନୀ ହିସାବରେ ଯାଜପୁରର ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜନସାଧାରଣ ବିଜୟର ଟୀକା ପିନ୍ଧାଇବେ।